ହେବ ଫାର୍ମା ହବ୍। ରାଜ୍ୟ ସରକାର ଓଡ଼ିଶାକୁ ଭାରତର ଫାର୍ମା ହବ୍ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି ଏବଂ ୟାକୁ ନେଇ ଆଜି ପ୍ରଥମ କରି ଓଡ଼ିଶାରେ ଫାର୍ମା ସମିଟ୍ ମଧ୍ୟ ଆୟୋଜିତ ହୋଇଥିଲା, ଯେଉଁଥିରେ 45ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି ବିଭିନ୍ନ କମ୍ପାନୀଗୁଡ଼ିକ ସହିତ। ଏବଂ ଓଡ଼ିଶାକୁ କେମିତି 2030 ସୁଦ୍ଧା ଫାର୍ମା ହବ୍ କରାଯାଇପାରିବ, ଅନେକ କମ୍ପାନୀ ଆସିବେ, ଅନେକ ନିଯୁକ୍ତି ସୃଷ୍ଟି ହେବ ଏବଂ ଏହାଦ୍ୱାରା ଯଦି ଆମେ ଦେଖିବା ତାହେଲେ ଅଧିକ ପୁଞ୍ଜିନିବେଶ ହେବ ଏବଂ ଓଡ଼ିଶା ଫାର୍ମା ହବ୍ ହୋଇପାରିବ। କିନ୍ତୁ ପ୍ରକୃତରେ ୟାକୁ ନେଇ କେତେ ଚ୍ୟାଲେଞ୍ଜେସ୍ ରହିଛି, କ'ଣ ପ୍ରକୃତରେ ଇଏ ଯେଉଁ ସ୍ୱପ୍ନ ସରକାର ଦେଖିଛନ୍ତି, ଯାହା ଭାବିଛନ୍ତି ତାହା ପୂରଣ ହେବ, ପ୍ରାକ୍ଟିକାଲି ଏହା ସମ୍ଭବ କି ଏବଂ କ'ଣ କ'ଣ ଦିଗ ରହୁଛି ଏହାକୁ ପୂରଣ ଦିଗରେ, କ'ଣ କ'ଣ ପ୍ରକୃତରେ ଆହ୍ୱାନ ରହୁଛି ସରକାରଙ୍କ ଆଗରେ, ତାକୁ ନେଇ ଆମେ ସବିଶେଷ ଭାବରେ ଆଲୋଚନା କରିବା। ଆମ ସହିତ ବଡ଼ ପ୍ୟାନେଲ ଉପସ୍ଥିତ ରହିବ। ଯଦି ଆମେ ଦେଖିବା ତାହେଲେ ଯାହା ସରକାର କହିଛନ୍ତି, ଯାହା ଶିଳ୍ପମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆଜି ସୂଚନା ଦେଇଛନ୍ତି ଯେ 45ଟି ବୁଝାମଣା ପତ୍ର ଆଜି ସ୍ୱାକ୍ଷରିତ ହୋଇଛି ଏବଂ 6263 କୋଟିର ନିବେଶ ହେବ ଏବଂ 38,000ରୁ ଅଧିକ ଏମ୍ପ୍ଲୟମେଣ୍ଟ ବା ନିଯୁକ୍ତି ସୃଷ୍ଟି ହେବ ଆଜି ଯେତିକି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏବଂ ଯଦି 2030 ସୁଦ୍ଧା ଆପଣ ଲକ୍ଷ୍ୟ ଦେଖିବେ ସରକାରଙ୍କର, ଓଡ଼ିଶାକୁ ଫାର୍ମା ହବ୍ ତ କରାଯିବ ଏବଂ ଓଡ଼ିଶା ଔଷଧ ଏବଂ ଚିକିତ୍ସା ଉପକରଣ ନୀତି 2025 ମଧ୍ୟ ଆସିଛି, ଯେଉଁଥିରେ ଅନେକ କିଛି ସୁବିଧା ସୁଯୋଗ ଫାର୍ମା କମ୍ପାନୀଗୁଡ଼ିକ ପାଇଁ ବା ପୁଞ୍ଜିନିବେଶକାରୀଙ୍କ ପାଇଁ ସରକାର ରଖିଛନ୍ତି। କେମିତି ସେମାନଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯିବ, ଗୋଟେ ଅନୁକୂଳ ବାତାବରଣ ସେମାନଙ୍କ ପାଇଁ କରାଯାଇପାରିବ, ଯାହାଫଳରେ ସେମାନେ ଆସି ଏଠି ପୁଞ୍ଜିନିବେଶ କରିବେ, ଆଗ୍ରହ ପ୍ରକାଶ କରିବେ ଅଧିକରୁ ଅଧିକ ଏବଂ ସେମାନେ ଏଠି କମ୍ପାନୀ କରିବେ, ସେମାନେ ଏଠି ଶିଳ୍ପ କରିବେ ଏବଂ ଏଠି ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରିବ। 2030 ସୁଦ୍ଧା 25,000 କୋଟିର ନିବେଶ ପାଇଁ ଲକ୍ଷ୍ୟ ଏବଂ ଯେଉଁଥିରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ, ଇଏ ସରକାରଙ୍କର ବର୍ତ୍ତମାନର ଲକ୍ଷ୍ୟ ରହିଛି। ଇଏ ଲକ୍ଷ୍ୟ କେତେ ଦୂର ପୂରଣ ହୋଇପାରିବ, କ'ଣ ସବୁ ଆହ୍ୱାନ ଏ ଦିଗରେ ସରକାରଙ୍କ ପାଖରେ ରହିଛି, ଓଡ଼ିଶା କେତେ ପ୍ରସ୍ତୁତ ଭାରତର ଫାର୍ମାସ୍ୟୁଟିକାଲ ହବ୍ ହେବା ପାଇଁ, ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ରହିଛନ୍ତି ଅତିଥିମାନେ, ମୁଁ ଆପଣଙ୍କର ପରିଚୟ ସେମାନଙ୍କ ସହିତ କରାଇଦେଉଛି। ଆମ ସହିତ ଡକ୍ଟର କୈଳାସ ବିଶ୍ୱାଳ ରହୁଛନ୍ତି, ଆବାହକ ବିଜେପି ମେଡିକାଲ ସେଲ୍ର, ଏବଂ ଆମ ସହିତ ଶ୍ରୀଯୁକ୍ତ ଜୟନାରାୟଣ ନନ୍ଦ ରହୁଛନ୍ତି, ସାଚେଟ୍ ଫାର୍ମାର ପୂର୍ବତନ ଓଡ଼ିଶା ମୁଖ୍ୟ, ଏବଂ ଆମ ସହିତ ଶ୍ରୀଯୁକ୍ତ ରାଜୀବ ସାହୁ ରହୁଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଅଧିକ ଆଲୋଚନା ତାଙ୍କ ସହିତ କରିବା। ପ୍ରଥମେ ଡକ୍ଟର କୈଳାସ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଡକ୍ଟର ବିଶ୍ୱାଳ, ପ୍ରକୃତରେ ଓଡ଼ିଶାକୁ ଭାରତର ଫାର୍ମା ହବ୍ କରିବା କଥା ସରକାର ଆଜି କହିଲେ, ଲକ୍ଷ୍ୟ ରଖିବାର କିଛି ଯଦି ଦେଖିବା ବଡ଼ କଥା ନୁହେଁ, କାହିଁକିନା ଯଦି ଆପଣ ଲକ୍ଷ୍ୟ ରଖୁଛନ୍ତି ବା ଲକ୍ଷ୍ୟ ବଡ଼ ହେଲେ ଟାର୍ଗେଟ ଆଚିଭ୍ କରିହେବ ବା ଆପଣ ସଫଳତା ଦିଗରେ ଯିବେ। କିନ୍ତୁ ବଡ଼ କଥା ହେଉଛି ଯେ ଇଏ ପ୍ରାକ୍ଟିକାଲି କେତେ ସମ୍ଭବ ପ୍ରକୃତରେ?
ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନେ ଜାଣି ଖୁସି ହେବେ ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଫାର୍ମା କନକ୍ଲେଭର ଆୟୋଜନ କରାଗଲା। ଆମେମାନେ ଯେତେ ସବୁ ମେଡ଼ିକାଲ କଲେଜରେ ପଢ଼ୁଥିଲୁ 97 98ରେ, ଆମେ ସବୁବେଳେ ଡିସ୍କସନ୍ କରୁଥିଲୁ ଯେ ଓଡ଼ିଶାରେ କେତେବେଳେ କୌଣସି ବଡ଼ ଫାର୍ମା କମ୍ପାନୀ ଏଷ୍ଟାବ୍ଲିଶ କରିବ ଏବଂ ତାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସ୍ଥାପନ କରିବ। ଯେତେବେଳେ ଆମେ ଫାଷ୍ଟ ଇୟରରେ ଥିଲୁ, କାରଣ ଆମେ ଭାବୁଥିଲୁ ଯେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୋଟେ ସ୍ଥାପନ ହେଲେ ସେଠାରେ ଆମର ଡିଫରେଣ୍ଟ ମେଡ଼ିକାଲ ଯାହା ଯାହା ମେଡ଼ିସିନ୍ସ ତିଆରି ହେଉଛି ସେଟା ସବୁ ତିଆରି ହେବ। କିନ୍ତୁ କାଳକ୍ରମେ ଯେତେବେଳେ ଥାର୍ଡ଼ ଇୟରରେ ଗଲୁ, ଜାଣିଲୁ ଯେ ଫାର୍ମା ଇଣ୍ଡଷ୍ଟ୍ରିଟା ମେଡ଼ିକାଲ ଇଣ୍ଡଷ୍ଟ୍ରି ଠାରୁ ବି ବହୁତ ହ୍ୟୁଜ୍, ଯେଉଁଟାକି ମେଜରିଟି ଜେନେରାଲ ଲୋକଙ୍କ ନଲେଜରେ ନାହିଁ, ମେଜରିଟି ପଲିସି ମେକରଙ୍କ ନଲେଜରେ ବି ନାହିଁ। ଫାର୍ମା ଇଣ୍ଡଷ୍ଟ୍ରିର ପୋଟେନ୍ସିଆଲ ଏତେ ଅଧିକା ଅଛି, ଯେଉଁମାନେ ଏଇ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି ଏବଂ ଫାର୍ମା ରେଗୁଲେଟରୀ ଆଫେୟାର ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ଫାଇନାନ୍ସ ସେକ୍ଟରରେ ଜଡ଼ିତ ଅଛନ୍ତି, ଏମାନେ ଆ ବିଷୟରେ ଠିକ୍ ସଠିକ୍ ଆକଳନ ଆପଣଙ୍କୁ ଦେଇପାରିବେ। ଦେଖନ୍ତୁ, ମେଡ଼ିକାଲ ସାଇନ୍ସ ସହିତ ଫାର୍ମା ଇଣ୍ଡଷ୍ଟ୍ରି ଓତପ୍ରୋତ ଭାବେ ଜଡ଼ିତ। ଆପଣ ଫାର୍ମା ଇଣ୍ଡଷ୍ଟ୍ରିକୁ ଛାଡ଼ିକି ମେଡ଼ିକାଲ ସାଇନ୍ସ, ହେଲ୍ଥ କେୟାର ସିଷ୍ଟମର ଆପଣ ଚିନ୍ତା ବି କରିପାରିବେ ନାହିଁ। ଆପଣ ଯାହା ବି କାର୍ଯ୍ୟ କରନ୍ତୁ, ଯେଉଁ ପ୍ରଫେସନରେ ବି ଥାଆନ୍ତୁ, ଆପଣମାନେ ମାର୍କ କରୁଥିବେ ନିଶ୍ଚିତ ଦିନେ ନା ଦିନେ ଆପଣ କୌଣସି ନା କୌଣସି ମେଡ଼ିସିନ ଖାଉଥିବେ କିମ୍ବା ଆପଣ ଘର ଲୋକମାନେ ବି ଖାଉଥିବେ ଏବଂ ଆମର ଯାହା ଆମେ ଇନକମ୍ କରୁଛନ୍ତି ସେଇଟା କେବେ ନା କେବେ ଆପଣଙ୍କର ଏଇ ହେଲ୍ଥ କେୟାର ସେକ୍ଟରରେ ହିଁ ଆପଣ ଇନଭେଷ୍ଟ କରିବେ। ଆଇଦର ହସ୍ପିଟାଲରେ କରିବେ, ନହେଲେ ମେଡ଼ିସିନ ଖାଇକି କରିବେ, ନହେଲେ ପାଥୋଲୋଜିକାଲ ଟେଷ୍ଟ କରିକି କରିବେ, କିମ୍ବା କୌଣସି ଗୋଟେ ହଠାତ୍ ଏମର୍ଜେନ୍ସି ହେଇଗଲେ କରିବେ। ତାହେଲେ ଆମ ପାଖରେ ତାହେଲେ ଯେଉଁ ଫାର୍ମା ଇଣ୍ଡଷ୍ଟ୍ରି କରିବାର ସ୍ୱପ୍ନ ଦେଖିଥିଲେ 25-30 ବର୍ଷ ଆଗରୁ, ସେଇଟା ପ୍ରାକ୍ଟିକାଲି କାର୍ଯ୍ୟକାରୀ ଓଡ଼ିଶାରେ ହେଇନଥିଲା। ଏବଂ ଆମେମାନେ ଖୁସି ଅଛୁ ଯେ ଭାରତୀୟ ଜନତା ପାର୍ଟିର ସରକାର, ଆମର ସରକାର
ଏବେ ହବା ପାଇଁ ସେତିକି ଅନୁକୂଳ ବାତାବରଣ ଅଛି କି? ତାହା ହେଉଛି ବଡ଼ ପ୍ରଶ୍ନ।
ଦେଖନ୍ତୁ, ଭାରତରେ ଭାରତର ଜନସଂଖ୍ୟା ଏବଂ ଓଡ଼ିଶାର ଜନସଂଖ୍ୟା ଅନୁପାତରେ ଆମର ଫାର୍ମା ଇଣ୍ଡଷ୍ଟ୍ରିର ସ୍କୋପ୍ ସବୁଆଡ଼େ ଅଛି ଏବଂ ଓଡ଼ିଶାରେ ମଧ୍ୟ ଅଛି। ଓଡ଼ିଶାରେ କାହିଁକି ଅଛି? ଦେଖନ୍ତୁ, ଆମର ଏଠାରେ ବହୁତ ମିନେରାଲ ରିଚ୍ ଇଣ୍ଡଷ୍ଟ୍ରିଜ୍ ଅଛି ଏବଂ ବହୁତ ସାରା ରେୟାର ଆର୍ଥ ଆଉ ରେୟାର ମିନେରାଲ୍ସ ଆଭେଲେବୁଲ୍ ଅଛି। ତା ସହିତ ଆମର ଫାର୍ମା ଇଣ୍ଡଷ୍ଟ୍ରି ପାଇଁ ଆପଣଙ୍କୁ ଗୋଟେ ଲ୍ୟାଣ୍ଡ ଦରକାର ଅଛି, ଟ୍ରେଣ୍ଡ ମ୍ୟାନ୍ ପାୱାର ଦରକାର ଅଛି, ଇନଭେଷ୍ଟମେଣ୍ଟ ଦରକାର ଅଛି, ସରକାରଙ୍କର ପ୍ରୋତ୍ସାହନ ଦରକାର ଅଛି। ଆପଣଙ୍କ ଯାହା ସବୁ ଟ୍ୟାକ୍ସେସନ୍ ସିଷ୍ଟମ୍ ଅଛି, ଡ୍ରଗ୍ ଲାଇସେନ୍ସ ପାଇବାଠୁ ଆରମ୍ଭ କରି ଲ୍ୟାଣ୍ଡ ଏକ୍ୱିଜିସନ୍ଠୁ ନେଇ ଆପଣଙ୍କର ରିସର୍ଚ୍ଚ କ୍ଲିନିକାଲ ଟ୍ରାଏଲ୍ଠୁ ନେଇ ପ୍ରଡକ୍ଟ ଫାଇନାଲ ବାହାର କରିକି ତାକୁ ମାର୍କେଟିଂ କରିବା ପର୍ଯ୍ୟନ୍ତ ଯାହା ଯାହା ସବୁ ଲାଇସେନ୍ସିଂ ସିଷ୍ଟମ୍ ଅଛି, ଯେଉଁଟା ବଡ଼ ଟିଡିୟସ୍ ଏବଂ ଟାଇମ୍ ଟେକିଂ। ଯଦି ସରକାରଙ୍କର ଲକ୍ଷ୍ୟ ଅଛି ଏବଂ ପ୍ରୋ ଇଣ୍ଡଷ୍ଟ୍ରି ଆଉ ପ୍ରୋ ପିପୁଲ୍ ଅଛି ସରକାର, ତାହେଲେ ସରକାର ନିଶ୍ଚିତ ଭାବରେ ଏ ସମସ୍ତ ଦିଗକୁ ନଜରରେ ରଖି ଏହାର ସରଳୀକରଣ କରିବେ ଏବଂ ଆମେ ଅଳ୍ପ ସମୟ ମଧ୍ୟରେ ଏହି ସମସ୍ତ ହଡଲକୁ ପାର ହେଇକି ଆମେ ଇଣ୍ଡଷ୍ଟ୍ରିକୁ ଏଷ୍ଟାବ୍ଲିଶ କରିପାରିବା। ଗୋଟେ କଥା। ସେକେଣ୍ଡ ହେଲା, ଆମର ଯେମିତିକି road connectivity, rail connectivity, airport connectivity, ଆମର ପାଖାପାଖି 575 କିଲୋମିଟର ଯେଉଁ ଆମର ସି କୋଷ୍ଟ ଅଛି, ତା ସହିତ ଆମର ତିନିଟା ବଡ଼ ସି ପୋର୍ଟ ଅଛି, ଯେଉଁଟାକି ଆମର ଆମଦାନୀ ରପ୍ତାନୀରେ ସାହାଯ୍ୟ କରିବ। ଏବଂ ଆମର ଓଡ଼ିଶାରେ ବହୁତ ସାରା ଫାର୍ମା ରିଲେଟେଡ୍ କଲେଜେସ୍ ଏବଂ ଆଗରୁ ଦୀର୍ଘ ଦିନ ଧରି ଅଛି, ଲାଷ୍ଟ 30ରୁ 40 ବର୍ଷ ଧରି। କିନ୍ତୁ ଯେହେତୁ ଏଠାରେ ଆମର କୌଣସି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ୱିଙ୍ଗ ନାହିଁ କିମ୍ବା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ, ସେଥିପାଇଁ ଆମର ପିଲାମାନେ ଏଠାରେ ଚାକିରି ବି ପାଉନାହାନ୍ତି। ସେଥିପାଇଁ ଯଦି ଫାର୍ମା ଇଣ୍ଡଷ୍ଟ୍ରି ଯେଉଁ ସ୍ୱପ୍ନ ଦେଖିଛନ୍ତି ତାହା ସାକାର ହେଉଛି, ତାହେଲେ ନିଶ୍ଚିତ ଭାବରେ ଆମେ ଯେଉଁ ଏମ୍ପ୍ଲୟମେଣ୍ଟର କଥା କହୁଛନ୍ତି, ଯେଉଁ ରିସର୍ଚ୍ଚ ଆଉ ଡେଭଲପମେଣ୍ଟ କଥା କହୁଛନ୍ତି, ପିଲାମାନଙ୍କର ଇଣ୍ଡଷ୍ଟ୍ରି ଏକ୍ସପୋଜର ଆଣ୍ଡ ପିଲାମାନଙ୍କର ରିକ୍ରୁଟମେଣ୍ଟ କଥା କହୁଛନ୍ତି, ତାହା ନିଶ୍ଚିତ ଭାବରେ ସଫଳ ହେଇପାରିବ।
ଓକେ, ଠିକ୍ ଅଛି। ଇଏ ଲକ୍ଷ୍ୟ ରଖିବା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ସହିତ ଶ୍ରୀଯୁକ୍ତ ଜୟନାରାୟଣ ନନ୍ଦ ରହିଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣ ଅନେକ ବର୍ଷ ଧରି, ଦୀର୍ଘ ବର୍ଷ ଧରି ଏକ ଫାର୍ମା ସହିତ ଜଡ଼ିତ ଥିଲେ, ଆପଣ ଏ ଦିଗରେ ବେଶ କାମ କରିଛନ୍ତି। ଆମେ ଜାଣିବା ପାଇଁ ଚାହୁଁଛୁ, ଆକୁ ଆପଣ କେମିତି ଦେଖନ୍ତି? ଇଏ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଯେ ଫାର୍ମା ହବ୍ ହେବ ଓଡ଼ିଶା, ଇଏ ପ୍ରକୃତରେ କେତେ ସମ୍ଭବ? ଆମ ପାଖରେ ସେତିକି ଭିତ୍ତିଭୂମି ଅଛି, ଆମ ପାଖରେ ସେତିକି ସୁବିଧା ସୁଯୋଗ ଅଛି କି ଯେ ଆମେ ଓଡ଼ିଶାକୁ ଗୋଟେ ଫାର୍ମା ହବ୍ କରିପାରିବା? କମ୍ପାନୀ କାହିଁକି ଆସିବେ ଏଠିକି?
ନମସ୍କାର। ଖୁବ୍ ଆନନ୍ଦର କଥା ଯେ ସରକାରଙ୍କର ଏଇ ଯେଉଁ ପଦକ୍ଷେପ, ଆମେ ଫାର୍ମା ହବ୍ କରିବା। ଆମେ ଦୀର୍ଘ 30 ବର୍ଷ ହେଲା ମୁଁ ଗୋଟିଏ କମ୍ପାନୀରେ ଅଛି, କ୍ୟାଚେଟ୍ ଫାର୍ମାସ୍ୟୁଟିକାଲ୍ସ। ଏଇ ଭିତରେ ଆମକୁ ସବୁବେଳେ ଫିଲ୍ ହେଇଛି ଯେ ଆମେ ଓଡ଼ିଶାରେ ଭଲ ଭଲ କମ୍ପାନୀ ତିଆରି କରିପାରି ନାହୁଁ। ସେ ଗଭର୍ଣ୍ଣମେଣ୍ଟର ଫେଲିଓର ହେଇଥାଉ କିମ୍ବା କାହାର ପଦକ୍ଷେପର ଅଭାବ ହେଇଥାଉ କିମ୍ବା କମ୍ପାନୀ କିମ୍ବା ଉଦ୍ୟୋଗୀମାନଙ୍କର ଅଭାବ ହେଇଥାଉ, ଯାହା ବି ହେଇଥାଉ, ଆମେ ସବୁଠୁ ବଡ଼ ଅସୁବିଧା ଆମକୁ ସେଇଟା ହେଇଛି ଯେ ଆମେ ଭଲ କମ୍ପାନୀ ଏଠି ଗଠନ କରିପାରୁନୁ। ଆମେ ମୁଖ୍ୟତଃ ବାହାର ରାଜ୍ୟର କମ୍ପାନୀ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଆମ ପାଖରେ ବଢ଼ିଆ ଭିତ୍ତିଭୂମି ଅଛି, ଏଠି ଆମର କମ୍ୟୁନିକେସନ୍ ଖୁବ୍ ଭଲ ଅଛି, ଯେମିତି ସାର୍ କହିଲେ, ଆମ ପାଖରେ ଟ୍ରାନ୍ସପୋର୍ଟେସନର ସୁବିଧା ଅଛି, ଆମ ପାଖରେ ନିଯୁକ୍ତି ଶିକ୍ଷା ସୁବିଧା ଅଛି, ଶିକ୍ଷାର ପ୍ରସାର ଅଛି। କିନ୍ତୁ ଆମେ ଔଷଧରେ ଆମକୁ ସବୁଠୁ ବଡ଼ ଦୁଇଟି ଜିନିଷ ଦରକାର। ଗୋଟେ ହେଲା ଔଷଧର ଗୁଣବତ୍ତା ଆଉ ଔଷଧ ସୁଲଭ ମୂଲ୍ୟରେ ମିଳିବା। ୟା ପାଇଁ ଦରକାର ପ୍ରତିଦ୍ୱନ୍ଦିତା। ଯଦି ଆମ ହାତ ପାଖରେ ଆମେ ଭଲ ମେଡ଼ିସିନ ପାଇପାରିବା, ଆମ ଭିତରେ କମ୍ପିଟିସନ୍ ରହିବ, ଆମର ପ୍ରତିଦ୍ୱନ୍ଦ୍ୱୀ ଆମକୁ ଘେରିକି ରହିବେ, ଆମେ ଗୁଣାତ୍ମକ ଔଷଧ ଉତ୍ପାଦନ କରିପାରିବା, ତାହେଲେ ଆମ ଓଡ଼ିଶା ବହୁତ ଆଗକୁ ଯିବ ଏବଂ ଆମେ ଲୋକଙ୍କର ଆବଶ୍ୟକତାକୁ ଖୁବ୍ ଭଲ ଭାବେ ମେଣ୍ଟେଇ ପାରିବା। ତେଣୁ ଇଏ ଏକ ଖୁବ୍ ସୁନ୍ଦର ପଦକ୍ଷେପ। ଆମ ପାଖରେ ସମସ୍ତ ପ୍ରକାର ଭିତ୍ତିଭୂମି ଅଛି, ତେଣୁ ଆମେ ଆଶା କରୁଛୁ।
ସୁତରାଂ ଆମେ ଯେମିତି ଦେଖୁଛୁ ଯେ ଭାରତରେ ଖାସ କରି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ରୁର୍କି, ହାଇଦ୍ରାବାଦ, ପୁନେ ଏସବୁ ଗୋଟେ ଗୋଟେ ଫାର୍ମା ହବ୍ ଆମେ ଦେଖୁଛେ, ଅନେକ କମ୍ପାନୀ ସେଠି ଗଢ଼ି ଉଠିଛନ୍ତି। କିନ୍ତୁ ସରକାର କ'ଣ ସେତିକି ପ୍ରକୃତରେ ପ୍ରସ୍ତୁତ ଅଛନ୍ତି କି? ଗୋଟେ ପ୍ରପର ପ୍ଲାନ୍ର ଆବଶ୍ୟକତା ରହୁଛି ନା ନାହିଁ ଯେତେବେଳେ ଆମେ ଫାର୍ମା କମ୍ପାନୀକୁ ଡାକିବା କଥା କହୁଛେ? କାହିଁକି ଫାର୍ମା କମ୍ପାନୀ ଗୁଡ଼ିକ ସେଠିକି ଯିବେନି, ଏଠିକି ଆସିବେ? ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମିଳିବ ତ କମ୍ପାନୀ ଗୁଡ଼ିକୁ?
ଦେଖନ୍ତୁ, ଯେତେବେଳେ ଆମେ ଗୋଟେ କମ୍ପାନୀକୁ କିମ୍ବା ନିବେଶକମାନଙ୍କୁ ଆହ୍ୱାନ ଦେବା, ତାଙ୍କର ସୁବିଧା ଏବଂ ତାଙ୍କର ଲାଭ, ଏ ଦୁଇଟି ଜିନିଷ ଆମକୁ ଦେଖିବାକୁ ପଡ଼ିବ। ଯେମିତି ହିମାଚଳ ପ୍ରଦେଶରେ ବର୍ତ୍ତମାନ ବହୁ ମାତ୍ରାରେ କମ୍ପାନୀ ଖୋଲିବାର କାରଣ ସବସିଡି। ସେଠୁ ସେମାନେ ମେଡ଼ିସିନ ମ୍ୟାନୁଫ୍ୟାକ୍ଚରମାନଙ୍କୁ 30ରୁ 40% ସବସିଡି ଦେଉଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଏ ଦିଗରେ ମଧ୍ୟ ଚିନ୍ତା କଲେ ଆମେ ଅନୁରୂପ ଭାବେ ଆଗେଇ ପାରିବା ଏବଂ ଭଲ ଫାର୍ମା ଇଣ୍ଡଷ୍ଟ୍ରି ଆମେ ଏଇଠି ତିଆରି କରିପାରିବା।
ଓକେ, ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣ ଏହାର ଅର୍ଥନୈତିକ ଦିଗଟି କିଭଳି ଦେଖୁଛନ୍ତି? ଅଧିକରୁ ଅଧିକ ଫାର୍ମା କମ୍ପାନୀ ଯଦି ଆସୁଛନ୍ତି, ତାହେଲେ ସେମାନେ ଅଧିକରୁ ଅଧିକ ପୁଞ୍ଜି ନିବେଶ କରିବେ, ଏହାଦ୍ୱାରା ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। କିନ୍ତୁ ବଡ଼ କଥା ହେଉଛି, ଏହା ପ୍ରାକ୍ଟିକାଲି କେତେ ସମ୍ଭବ ହୋଇପାରିବ?
ଦେଖନ୍ତୁ, ପ୍ରଥମେ ତ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଯେ ଆସିବାର ମାତ୍ର ଦେଢ଼ ବର୍ଷ ବି, 18 ମାସ ବି ହେଇନି, ଅନେକ ଗୁଡ଼ିଏ ନୂଆ ନୂଆ ଯୋଜନା ଏବଂ ଅଣପାରମ୍ପରିକ, ଅଣଧାତୁ, ଯେଉଁ non metal, non metallurgy and non mining, ଏଇ କ୍ଷେତ୍ରରେ ପ୍ରାଧାନ୍ୟ ଦେଇ ନୂଆ ନୂଆ ପଲିସି ଆଣି ନୂଆ ନୂଆ ସୁଯୋଗ ସୃଷ୍ଟି କରିଥିବା ପାଇଁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା। ଶ୍ରୀଯୁକ୍ତ ମୋହନ ମାଝୀ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଲିଡରସିପ୍ରେ ଆମର ଯେଉଁ ୟଙ୍ଗ ଡାଇନାମିକ୍ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି ଶ୍ରୀ ସମ୍ପଦ ସ୍ୱାଇଁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା। ଏଥିରେ ବଡ଼ ଜିନିଷ ଯେ ଆମେ ଆର୍ we prepared? ମୁଁ ନିଶ୍ଚୟ କହିବି ଯେ ସବୁ ପ୍ରକାର ଚେଷ୍ଟା ଚାଲିଛି ଏବଂ ପ୍ରିପେୟାର୍ଡନେସ୍ରେ ହୁଏତ ଆଉ କିଛିଟା ଇମ୍ପ୍ରୁଭମେଣ୍ଟ ଆଣିବାକୁ ପଡ଼ିବ। କିନ୍ତୁ ଯେଉଁ ସବସିଡ଼ି କଥା କୁହାଗଲା, ଯେଉଁଥିପାଇଁ ହିମାଚଳ ପ୍ରଦେଶ ବା ନୂଆ ନୂଆ ଜାଗାରେ, ଉତ୍ତରାଖଣ୍ଡରେ ଯେଉଁ ଇଣ୍ଡଷ୍ଟ୍ରି ଯେଉଁ ପ୍ରକାରରେ ଆସୁଛି, ତାର ମେନ୍ କାରଣ ହେଉଛି ଯେଉଁ ସବସିଡ଼ି ମିଳୁଛି। ସେ PLI ପାଇଁ ସପୋର୍ଟ ହଉ ବା କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି ହଉ। ଏବଂ ଓଡ଼ିଶା ସରକାରଙ୍କର ଫାଇନାନ୍ସ ଆପଣ ଯଦି ଦେଖିବେ, ବୋଧେ କୌଣସି ଷ୍ଟେଟ୍ରେ ସେଇ ଷ୍ଟ୍ରେନ୍ଥ ନାହିଁ ଯେଉଁଟାକି ଓଡ଼ିଶା ସରକାରଙ୍କର ଅଛି, ଯେଉଁଥିପାଇଁ ସବସିଡ଼ିକୁ ଠିକ୍ ସମୟରେ ଦେଇପାରିବେ ଏବଂ ସବସିଡ଼ିକୁ ଆଗ୍ରହ କରିବାରେ ବା ଇଣ୍ଟରେଷ୍ଟ କ୍ରିଏଟ୍ କରିବାରେ ନିଶ୍ଚୟ ଏଇଟା ଗୋଟେ ବଡ଼ ଷ୍ଟେପ୍। ଏବଂ ତା ସାଙ୍ଗେ ସାଙ୍ଗେ ଆଜି ପଲିସି ମଧ୍ୟ ଉନ୍ମୋଚନ ହେଇଛି। ଏବଂ ଫାର୍ମାସ୍ୟୁଟିକାଲ ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆମେ ଏଥିରେ ସଫଳ ହେଉଛେ, ଆର ଯେଉଁ ପୋଟେନ୍ସିଆଲ ଅଛି, ଇଣ୍ଟରନାଲ କନଜମ୍ପସନ୍ ହେଉ ବା ଏକ୍ସପୋର୍ଟ ହେଉ, ଆପଣ ଜାଣିଛନ୍ତି ଆମେରିକାକୁ ଯଦି ହାଇଏଷ୍ଟ ଆମେ କିଛି ଏକ୍ସପୋର୍ଟ କରିଥାଉ, ସେଟା ଏଇ ଫାର୍ମାସ୍ୟୁଟିକାଲ ଅଛି। ଏବଂ ଆମେ ପ୍ରାୟ ସବୁ ଦେଶକୁ ଫାର୍ମାସ୍ୟୁଟିକାଲ ଏକ୍ସପୋର୍ଟ କରୁଛୁ, ଯେଉଁଥିପାଇଁ ଆମେ ଯଦି ଓଡ଼ିଶାରେ ସ୍ଥାପନ କରିପାରିଲୁ, ଆମେ ନିଶ୍ଚୟ ଦେଖିବା ଲ୍ୟାଣ୍ଡ ଆକ୍ୱିଜିସନ୍ ଆଣ୍ଡ ଆଲଟମେଣ୍ଟ, ଯେଉଁଟାକି ଏପର୍ଯ୍ୟନ୍ତ ଗୋଟେ ଚ୍ୟାଲେଞ୍ଜ ହେଇଛି, ସେଇଟାକୁ ନିଶ୍ଚୟ ସରକାର ପ୍ରାଧାନ୍ୟ ଦେଇଥିବେ ଯେ ଯେଉଁ ଯେଉଁ କ୍ଲଷ୍ଟର ହବ୍ ବା ଫାର୍ମାସ୍ୟୁଟିକାଲ ପାର୍କ ତିଆରି କରିବେ, ସେଠି ଲ୍ୟାଣ୍ଡ ଆକ୍ୱିଜିସନ୍ ଠିକ୍ ସମୟରେ କରି କିଭଳି ଭାବରେ ଏଇ ଲ୍ୟାଣ୍ଡ ଆଲଟମେଣ୍ଟ ପ୍ରକ୍ରିୟାକୁ ସରଳୀକରଣ କରାଯାଇପାରିବ, ଯେଉଁ ଇନଭେଷ୍ଟର ମାନେ ଆସିବେ ସେମାନେ କମ୍ରୁ କମ୍ ସମୟ କିଭଳି ଏଇ ଲ୍ୟାଣ୍ଡ ଆଲଟମେଣ୍ଟ ପ୍ରକ୍ରିୟାରେ ନଷ୍ଟ ନ ବା କମ୍ ସମୟ ମଧ୍ୟରେ ଲ୍ୟାଣ୍ଡ ପାଇ ତାଙ୍କର ଯେଉଁ ଏଷ୍ଟାବ୍ଲିଶମେଣ୍ଟ କରିବେ।
ନିଶ୍ଚିତ ଭାବରେ। ଯେଉଁ ଅସୁବିଧା ପାଇଁ ପୂର୍ବରୁ ଆମେ ଦେଖିଛେ ଶ୍ରୀଯୁକ୍ତ ସାହୁ, ଯେ ପୋସ୍କୋ ଭଳି ବଡ଼ କମ୍ପାନୀ ଆସି ଫେରି ଯାଇଛନ୍ତି ଏବଂ ଯଦି ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ଏ ବଡ଼ ସ୍ୱାଗତଯୋଗ୍ୟ କଥା, ଆପଣ ବି ସ୍ୱାଗତ କଲେ।
ଆପଣଙ୍କର ଗୋଟେ
କିନ୍ତୁ ପ୍ରକୃତରେ ଅନେକ ଚ୍ୟାଲେଞ୍ଜ ଏଥିରେ ରହୁଛି ଯେ ଇଏ ସ୍ୱପ୍ନକୁ ଆମେ କେତେ ଦୂର ପୂରଣ କରିପାରିବା ଏବଂ ଇଏ ଲକ୍ଷ୍ୟକୁ ଆମେ କେତେ ଧାର୍ଯ୍ୟ କରିପାରିବା। ଡକ୍ଟର କୈଳାସ ବିଶ୍ୱାଳ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶାରେ ବର୍ତ୍ତମାନ ଫାର୍ମା କମ୍ପାନୀର ଷ୍ଟ୍ରେନ୍ଥ କେତେ ଏବଂ ବର୍ତ୍ତମାନ କେଉଁ ସ୍ଥିତିରେ ଆମେ ଅଛେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଏକ୍ଜାକ୍ଟଲି କେତେ ଫାର୍ମା କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଓଡ଼ିଶାରେ, ତାର ଏକ୍ଜାକ୍ଟ ଡାଟା ଆପଣ ପାଇବା ଟିକେ ଡିଫିକଲ୍ଟ। ମୁଁ ଯାହା ଖବର ଅଛି, ପାଖାପାଖି 16ଟିରୁ 18ଟି ଫାର୍ମା କମ୍ପାନୀ ଯେଉଁମାନେ ତାଙ୍କର ଛୋଟ ବଡ଼ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଅଛି। ବଟ୍ ଏକ୍ଜାକ୍ଟଲି ପ୍ରାକ୍ଟିକାଲି ଗ୍ରାଉଣ୍ଡରେ କେତେ ଜଣ ଇଫେକ୍ଟିଭଲି ପ୍ରଡକ୍ସନ୍ ଏଣ୍ଡ ପ୍ରଡକ୍ଟ କରୁଛନ୍ତି, ପ୍ରୋବାବଲି 5ରୁ 6ଟି। ଦେଖନ୍ତୁ, ତାହେଲେ ଓଡ଼ିଶାରେ ଆମେ ଯେଉଁ 4.5 କୋଟିରୁ 5 କୋଟି ଲୋକ ଅଛନ୍ତି, ସେମାନେ ଯେତିକି ମେଡ଼ିସିନ କନଜ୍ୟୁମ୍ କରୁଛନ୍ତି ଏବଂ ଯେତିକି ସର୍ଜିକାଲ ଆଇଟମ୍ସ କନଜ୍ୟୁମ୍ ହେଉଛି per day and per month and annually, ତାହେଲେ ତାର ପାଖାପାଖି 100% ଆମେ ଅଲଗା ଷ୍ଟେଟ୍ରୁ ଅର୍ ବାହାରୁ ଇମ୍ପୋର୍ଟ କରୁଛନ୍ତି, because ଆମର ଏଠି ସେମିତି ଭଲ୍ୟୁମ୍ ଜେନେରେସନ୍ ହେଉନାହିଁ। ଟୋଟାଲ ପ୍ରୋବାବଲି 2000 କୋଟି ଟଙ୍କାର ମାତ୍ର ଭଲ୍ୟୁମ୍ ଜେନେରେଟ୍ ହେଉଛି, ଯେଉଁଠିକି ସାରା ଭାରତରେ ଆନୁଆଲ ଟର୍ଣ୍ଣଓଭର ହେଲା ପାଖାପାଖି 4,20,000 କୋଟି ଟଙ୍କା ଆନୁଆଲି, 4,20,000 crore per year। ସେଥିରେ ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ କେତେ ଅଛି ମ୍ୟାନୁଫ୍ୟାକ୍ଚରିଂରେ? ପ୍ରୋବାବଲି 2000ରୁ 3000 କୋଟି ଟଙ୍କା। ତାହେଲେ ଓଡ଼ିଶାରେ ବହୁତ ସାରା କମ୍ପାନିଜ୍ ଅଛନ୍ତି ଯେଉଁମାନେ ସେଲ୍ସ ଆଣ୍ଡ ମାର୍କେଟିଂରେ ଅଛନ୍ତି। ସେଲ୍ସ ଆଣ୍ଡ ମାର୍କେଟିଂଟା ଗୋଟେ ଡିଫରେଣ୍ଟ ସେଗମେଣ୍ଟ, ଲାଷ୍ଟ ସେଗମେଣ୍ଟ, ରାଇଟ୍? ତାର ଇମ୍ପୋର୍ଟାଣ୍ଟ ସେଗମେଣ୍ଟ ହେଲା ତାର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ୱିଙ୍ଗ, ତାପରେ ହେଲା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ନେକ୍ସଟ ହେଲା ଆପଣଙ୍କର ସେଲ୍ସ ମାର୍କେଟିଂ, ତାପରେ ଫାର୍ମାକୋ ଭିଜିଲାନ୍ସ।
Manufacturing ଅଲଗା, ହଁ।
ଆପଣ ପ୍ରଡକ୍ଟ ମାର୍କେଟକୁ ଛାଡ଼ିଲା ପରେ ତାର କ'ଣ ଫିଡବ୍ୟାକ୍ ଆସିଲା, ଆପଣ ତାକୁ ଏସେସ୍ କରିବେ, ତାର ଆଡଭର୍ସ ରିଆକ୍ସନକୁ ନୋଟିଫାଏ କରିବେ, ଡକୁମେଣ୍ଟେଡ୍ କରିବେ, ଆକର୍ଡିଂଲି ତାର ଷ୍ଟେପ୍ସ ନେବେ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା R&D, research and development wing. R&Dରେ ଆମକୁ ବହୁତ ଲୋକ ଦରକାର ନାହାନ୍ତି, ସେଠି ଆମକୁ କ୍ୱାଲିଟେଟିଭ୍ ମ୍ୟାନ୍ ପାୱାର ରିକ୍ୱାୟାର୍ଡ ଅଛି। ଆଉ ଆମେ ଆଶା କରିବା ଯେ ଓଡ଼ିଶା ସରକାରଙ୍କର ଯେଉଁ ଇନିସିଏଟିଭ୍ ନେଇଛନ୍ତି, ସେଥିରେ ନିଶ୍ଚିତ ଭାବରେ ବଡ଼ ବଡ଼ pharma company, MNCs, multinational companies, including Indian pharma companies, ଯେଉଁମାନେ ଟପ୍ ଫାର୍ମାସ୍ୟୁଟିକାଲ
ପ୍ରକୃତରେ ସରକାର କେତେ ଲିବରାଲ ହେଉଛନ୍ତି ଯୋଉ କମ୍ପାନୀ ମାନେ, ନିବେଶକାରୀ ମାନେ ଆସୁଛନ୍ତି ସେମାନଙ୍କ ପ୍ରତି, ଏବଂ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମିଳୁଛି କି ନାହିଁ, ସେମାନଙ୍କ ପାଇଁ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି ହେଇପାରିବ କି ନାହିଁ, ତାହା ହିଁ ବଡ଼ ପ୍ରଶ୍ନ।
ଶୁଣନ୍ତୁ, ଏବେ ଆମେ ଦୁଇଟା ସେଗମେଣ୍ଟରେ କାମ କରିବା। ଗୋଟେ ହେଲା ଆମର R&D unit ଖୋଲିପାରିବା। R&D unit ପାଇଁ ଆମକୁ ଅଳ୍ପ ଜାଗା ଦରକାର ଆଉ ଆମକୁ ମ୍ୟାନ୍ ପାୱାର ଦରକାର, ରାଇଟ୍? R&D unit ଖୋଲିଲା ପରେ କ'ଣ ହେବ? ଯଦି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ୱିଙ୍ଗରେ ଆମର ଡିଫରେଣ୍ଟ ଯେମିତିକି କ୍ୱାଲିଟି ଆସୁରାନ୍ସ ଅଛି, କ୍ୱାଲିଟି କଣ୍ଟ୍ରୋଲ ଅଛି, ଫାର୍ମା ରେଗୁଲେଟରୀ ଆଫେୟାର୍ସ ଅଛି, ସେଥିରେ ରିସର୍ଚ୍ଚ ଆନାଲିସିସ୍ ହେବ, କ୍ଲିନିକାଲ ଟ୍ରାଏଲ୍ସ ହେବ, ଏସବୁ ଆମେ ଏଇଠି R&Dରେ କରିପାରିବା। R&D unit ପରେ ଆମେ ଗଭର୍ଣ୍ଣମେଣ୍ଟ ଆମର ଡେଫିନେଟଲି ଲ୍ୟାଣ୍ଡ ଏକ୍ୱିଜିସନ୍ କରିବେ, ତାଙ୍କର ଟ୍ୟାକ୍ସେସନ୍ ସିଷ୍ଟମ ବୁଝିବେ। ସବୁଗୁଡ଼ା ସିଙ୍ଗଲ ୱିଣ୍ଡୋରେ ହେଲେ ଆମେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିବା। ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଲେ କ'ଣ ହେବ? ଆମର ଜବ୍ କ୍ରିଏସନ୍ ବେଶୀ ହେବ, କାରଣ ଆମକୁ ବେଶୀ ମ୍ୟାନ୍ ପାୱାର ଦରକାର ଅଛି। ୱାନ୍ସ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଲା ପରେ ରେଷ୍ଟ ତାର ଏନ୍ସିଲାରୀ ଇଣ୍ଡଷ୍ଟ୍ରିଜ୍ ଗଢ଼ି ଉଠିବ। ତାପରେ ସେଥିପରେ ଆମର ସେଲ୍ସ ଆଣ୍ଡ ମାର୍କେଟିଂରେ ବହୁତ ପିଲାମାନେ କାମ କରିପାରିବେ। ସେଥିରେ ଆମର ହୋମ୍ କନଜମ୍ପସନ୍ ହେବ, ତା ସହିତ ଆମେ ଏକ୍ସପୋର୍ଟ କରିପାରିବା। ଦେଖନ୍ତୁ, ଇଣ୍ଡିଆ ବର୍ତ୍ତମାନ ଆମର ଭଲ୍ୟୁମ୍ ୱାଇଜ୍ ହୋଲ୍ ୱାର୍ଲଡରେ 3 ନମ୍ବରରେ ଅଛି। 1 ନମ୍ବରରେ USA, 2 ନମ୍ବରରେ ଚାଇନା ଅଛି, 3 ନମ୍ବରରେ ଭାରତ ଅଛି। ତାର 50% ଭଲ୍ୟୁମ୍ ଆମେ ବାହାରକୁ ଏକ୍ସପୋର୍ଟ କରୁଛୁ। ପାଖାପାଖି 175 କଣ୍ଟ୍ରିଜରୁ କଣ୍ଟ୍ରିକୁ ଆମେ ଏକ୍ସପୋର୍ଟ କରୁଛନ୍ତି। ଆମେ ଯେମିତି କନଜ୍ୟୁମ୍ କରୁଛନ୍ତି, ତା ସହିତ ଏକ୍ସପୋର୍ଟ ବି କରୁଛନ୍ତି, ଯୋଉଟାକି ଆମ ପାଇଁ ଗୋଟେ ବଡ଼ ସ୍କୋପ୍ ଅଛି।
ଭାବରେ ଓଡ଼ିଶା ସେ ଦିଗରେ କେମିତି ଆଗେଇ ପାରିବ, ତାକୁ ନେଇ ଆମେ ଆଲୋଚନା କରିବା। ତ ସାହୁ, ପ୍ରକୃତରେ ଏ ବାବଦରେ ଗୋଟେ ପ୍ରପର ପ୍ଲାନିଂର ଆବଶ୍ୟକତା ରହିଛି ନା ନାହିଁ, ଯେ କେମିତି ଯେଉଁ ନିବେଶକମାନେ ଆସିବେ ସେମାନେ ଆକର୍ଷିତ ହେବେ, ସେମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ, କେଉଁଠି ସେମାନେ କମ୍ପାନୀ କରିବେ, କେଉଁଠି ସେମାନେ ସେମାନଙ୍କର ସବୁ ସୁବିଧା ପାଇବେ, ସବୁ ଅନୁମତି ସେମାନଙ୍କୁ କେମିତି ମିଳିଯିବ, ଏ ବାବଦରେ ତ ଗୋଟେ ପ୍ଲାନିଂର ଆବଶ୍ୟକତା ରହିଛି।
ଦେଖନ୍ତୁ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆମର ପ୍ରିପେୟାର୍ଡନେସ୍ ଯେତେ ଭଲ ହେବ, ଯେତେ ଏଫିସିଏଣ୍ଟ ହେବ, ଯେତେ ପ୍ରଫେସନାଲି ଆମେ ଏବଂ କମ୍ପିଟେଣ୍ଟଲି ହ୍ୟାଣ୍ଡେଲ୍ କରିବୁ, ଆମେ ସେତିକି ଇନଭେଷ୍ଟରମାନଙ୍କୁ ଆଟ୍ରାକ୍ଟ କରିପାରିବୁ। ଯଦି ଇନଭେଷ୍ଟର ମାନେ ଆସି ହଇରାଣ ହରକତ ହେଲେ ବା ସେମାନେ ଯଦି ଦ୍ୱାର ଦ୍ୱାର ବୁଲିବାକୁ ପଡ଼ିଲା ବା ତାଙ୍କର ଯଦି ଲ୍ୟାଣ୍ଡ ଆଲଟମେଣ୍ଟ ପାଇଁ ସମୟ ଲାଗିଲା ବା ଅନ୍ୟାନ୍ୟ ସିଙ୍ଗଲ ୱିଣ୍ଡୋ ଯେମିତି ଆପଣ କହୁଥିଲେ ତାର କ୍ଲିୟରେନ୍ସଠୁ ଆରମ୍ଭ କରି ଆନୁଷଙ୍ଗିକ ସୁବିଧା ଯଦି ଠିକ୍ ସମୟରେ ନ ମିଳିଲା, ସେମାନେ ଏଠୁ ଛାଡ଼ି ଯେଉଁଠି ତାଙ୍କୁ ସୁବିଧା ହେବ ସେଇଠି ସେମାନେ ତାଙ୍କର ଇନଭେଷ୍ଟମେଣ୍ଟ କରିବେ। କିନ୍ତୁ ସରକାରଙ୍କର ଯେଉଁ ପଦକ୍ଷେପ ଯେ ଫାର୍ମା ସେକ୍ଟରକୁ ଫାର୍ମା ଗୋଟେ ଆଟ୍ରାକ୍ଟିଭ ପଲିସି ମାଧ୍ୟମରେ ବିଭିନ୍ନ ଇନଭେଷ୍ଟରମାନଙ୍କୁ ଆଟ୍ରାକ୍ଟ କରୁଛନ୍ତି। ଦେଶରେ ଆମର ଜାଣିଛନ୍ତି ବହୁତ ପୋଟେନ୍ସିଆଲ ଅଛି ଫାର୍ମା ସେକ୍ଟରରେ, କାରଣ we are a major exporter ଏବଂ ସବୁ ଦେଶକୁ ଆମେ ସକ୍ଷମ ହେଉଛୁ ଏକ୍ସପୋର୍ଟ କରିବାରେ। ତେଣୁ ଆମକୁ ନିଶ୍ଚୟ ଏଇ ଯେଉଁ ପ୍ରିପେୟାର୍ଡନେସ୍କୁ ଯଦି ଫୋକସ୍ କରିବା ଏବଂ ଯେଉଁଟାକି ସରକାର ଚେଷ୍ଟା କରୁଛନ୍ତି, ତାହେଲେ ନିଶ୍ଚୟ ଇନଭେଷ୍ଟର ମାନେ ଆସିବେ ଏବଂ ଏଇଟା ଗୋଟେ ସଷ୍ଟେନ୍ ବେସିସ୍ରେ ଚାଲିବ। କାରଣ ଏଇଟା କିଛି ର ମେଟେରିଆଲର ସୋର୍ସିଂ ମଧ୍ୟ ବା ବ୍ୟାକୱାର୍ଡ଼ ଇଣ୍ଟିଗ୍ରେସନ୍, ଆମର ଯେଉଁ ଇନପୁଟ୍ ଦରକାର, ବିଭିନ୍ନ ର ମେଟେରିଆଲ ଇନପୁଟ୍, ସେଗୁଡ଼ିକ ମଧ୍ୟ ଆମେ ଆଣିବାକୁ ପଡ଼ିବ ଏବଂ ଯେଉଁ କ୍ଲଷ୍ଟର ଆମେ କ୍ରିଏଟ୍ କରୁଛୁ, ଯେଉଁ ପାର୍କ ତିଆରି କରୁଛୁ, ସେଟା ମଧ୍ୟ state of the art best କ୍ୱାଲିଟିର ହେବ, ଯାହାଦ୍ୱାରା ଆମର ଯେଉଁ ଷ୍ଟ୍ରେନ୍ଥ ଅଛି ଆମେ ତା ଦ୍ୱାରା ସେ ଉତ୍ତରାଖଣ୍ଡ ହେଉ, ହିମାଚଳ ପ୍ରଦେଶ ହେଉ, ପୁନେ ହେଉ, ହାଇଦ୍ରାବାଦ ହେଉ, ଆମେ ସମସ୍ତଙ୍କୁ ପଛରେ ପକାଇ ପାରିବା। ତେଣୁ ଆପଣ ଯେଉଁ ସବଜେକ୍ଟ କହିଲେ, ପ୍ରିପେୟାର୍ଡନେସ୍, ଆମର କି ପ୍ରକାର ଆମର ଆନୁଷଙ୍ଗିକ ସୁବିଧା, କି ପ୍ରକାର ଆମେ ସବସିଡିକୁ ଠିକ୍ ସମୟରେ ଦେଇପାରୁଛୁ, ରିଲିଜ୍ କରିପାରୁଛୁ ଏବଂ ଆମେ ଯଦି ତାଙ୍କୁ ପ୍ରପର ଏସ୍କର୍ଟ ସର୍ଭିସ୍ ଦେଇପାରିବା ଏବଂ ଆମର ଯେଉଁଟା ଲ ଆଣ୍ଡ ଅର୍ଡ଼ରଠୁ ଆରମ୍ଭ କରି ଲୋକାଲ ଇସ୍ୟୁ ଯେଭଳି ନ ହୁଏ, ବା ଯେଉଁ ପ୍ରକାର ସୁବିଧା ଯୋଗାଇବା ଦରକାର, ଆମେ ଯଦି ସେଇଟା କରିପାରିଲେ ଆମେ ଖୁବ୍ ଜଲ୍ଦି ଗୋଟେ ବଡ଼ ଫାର୍ମା ହବ୍ ହେଇପାରିବା।
ନିଶ୍ଚିତ ଭାବରେ। ସେ ଦିଗରେ ମଧ୍ୟ ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଜ୍ଞା, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଜୟନାରାୟଣ ନନ୍ଦ ଏବଂ ଡକ୍ଟର କୈଳାସ ବିଶ୍ୱାଳ। କ୍ଷମା କରିବେ, ସମୟର ଅଭାବ ରହିଛି, ସେଥିପାଇଁ ଶ୍ରୀଯୁକ୍ତ ନନ୍ଦଙ୍କ ପାଖକୁ ମୁଁ ପୁଣି ଥରେ ଆଉ ଦ୍ୱିତୀୟ ଥର ଯାଇପାରୁନାହିଁ। କିନ୍ତୁ ଇଏ ଯେଉଁ ଲକ୍ଷ୍ୟ ପ୍ରକୃତରେ ସରକାର ଧାର୍ଯ୍ୟ କରିଛନ୍ତି 2030 ସୁଦ୍ଧା କେମିତି ଓଡ଼ିଶାକୁ ଭାରତର ଫାର୍ମା ହବ୍ କରାଯାଇପାରିବ, ସେ ଦିଗରେ କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହୁଛି, ଆହ୍ୱାନ ରହୁଛି, ସେ ବାବଦରେ ଆମେ ଆଲୋଚନା କଲେ ଯେ ଓଡ଼ିଶା ପ୍ରକୃତରେ ସେଥିପାଇଁ କେତେ ପ୍ରସ୍ତୁତ। ସମୟ ସରିଛି, ଆଜି ଏବେ ନ୍ୟୁଜ୍ ପଏଣ୍ଟ ଆଟ୍ 8କୁ ଏଇଠି ସାରୁଛୁ। ନମସ୍କାର।